ਵਿੱਚ ਜਗੀਆਂ ਬੱਤੀਆਂ, ਚੁੱਕੀਆਂ ਮੈਂ ਇਸ਼ਕ ਦੀਆਂ ਛੱਤੀਆਂ।
ମଡେଲ ଚାୟବାଲି, ଗ୍ଲାମର ଦୁନିଆରୁ ଚା ଦୋକାନ।ଝିଅ ନିଷ୍ପତ୍ତିକୁ ନେଇ ଗର୍ବିତ ପରିବାର। ମଡେଲଙ୍କ ହାତ ତିଆରି ଚା ପିଇବାକୁ ଲୋକଙ୍କର ଭିଡ଼।
ਇਹ ਹੁਣ ਮੈਨੂੰ ਜੀਣ ਨਾ ਦਿੰਦੀਆਂ, ਇਹ ਹੁਣ ਮੈਨੂੰ।
ଯେତେବେଳେ ଝିଅଟେ ସବୁକିଛି କରିପାରିବ, ତେବେ ଚା କାହିଁକି ତିଆରି କରିପାରିବ ନାହିଁ? ଏହି କଥା ଚିନ୍ତା କରି ମିସ୍ ଗୋରଖପୁର ଆରମ୍ଭ କଲେ ଚା ବିକ୍ରି କରିବା। ବ୍ୟୁଟି ପିଜେଣ୍ଟ ବିଜୟିନୀ ସିମରନ ଗୁପ୍ତା ଗ୍ଲାମର ଦୁନିଆରେ ପାଦ ଦେବାକୁ ଚାହୁଁଥିଲେ। ଦକ୍ଷତା ବଳରେ ସେ ମିସ୍ ଗୋରଖପୁର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଜିତ୍ ମଧ୍ୟ ହାସଲ କରିଛନ୍ତି। କିନ୍ତୁ ପରିସ୍ଥିତି ତାଙ୍କୁ ମଡେଲରୁ କରିଦେଇଛି ଚା ବାଲି। ତାଙ୍କ ଚା ବିକ୍ରି କରିବାର ଭିଡିଓ ଏବେ ଭାଇରାଲ ହେଉଛି। ଦୋକାନର ନାଁ ମଡେଲ ଚାୟବାଲି। ସୁନ୍ଦରୀ ପ୍ରତିଯୋଗିତାର ବିଜୟିନୀ ଏହାର ମାଲିକ। ଚା ବିକ୍ରି କରିବାରେ ଲାଗିଛନ୍ତି ମିସ୍ ଗୋରଖପୁର ସିମରନ ଗୁପ୍ତା। 2018 ମସିହାରେ ସେ ମିସ୍ ଗୋରଖପୁର ଟାଇଟଲ ଜିତିଥିଲେ। ମଡେଲିଂ ଦୁନିଆରେ ମଧ୍ୟ କାମ କରିଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ତାଙ୍କ କାମ ଉପରେ ପ୍ରଭାବ ପଡ଼ିଲା। ସେଥିପାଇଁ ସେ ଚା ବିକ୍ରି ଆରମ୍ଭ କଲେ। ପରିବାରକୁ ଆର୍ଥିକ ସମର୍ଥନ ବହୁତ ଜରୁରୀ ଥିବାବେଳେ ସିମରନ ଏହି ପଦକ୍ଷେପ ନେଇଥିଲେ। ସିମରନଙ୍କର ଜଣେ ଭାଇ ଦିବ୍ୟାଙ୍ଗ। ପରିବାରରେ ଆୟ ସୀମିତ ଥିଲା। ଗୋଟିଏ ସ୍ଥାନରେ ସେ ଚାକିରି କରୁଥିଲେ, କିନ୍ତୁ ଅନେକ ମାସ ଧରି ଦରମା ମିଳିଲା ନାହିଁ। ସେଥିପାଇଁ ସେ ଚା ବିକ୍ରି କରିବାକୁ ନିଷ୍ପତ୍ତି ନେଲେ। ଝିଅମାନେ ସବୁ କାମରେ ଆଗରେ ଥିବାବେଳେ ଏହି କାମରେ କାହିଁକି ପଛରେ ରହିବେ ବୋଲି ସେ କହିଛନ୍ତି। ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ଯୋଗୁଁ ତାଙ୍କୁ ଖୁବ୍ ସମର୍ଥନ ମିଳିଛି। ତାଙ୍କ ଚା ଏବଂ ଏହି ପ୍ରୟାସକୁ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଏକ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ସିମରନଙ୍କ ବାପା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଝିଅର ଏହି କାମରେ ସେ ଖୁସି ଥିବା ନଜର ଆସୁଥିଲେ। ତାଙ୍କ ମତରେ କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଝିଅ ମିସ୍ ଗୋରଖପୁର ହେବା ପରେ ସେ ଯେତିକି ଖୁସି ହୋଇଥିଲେ, ଚା ବିକ୍ରିକୁ ଆପଣେଇବା ପରେ ମଧ୍ୟ ସେତିକି ଖୁସି ଅଛନ୍ତି। ସିମରନ କୁହନ୍ତି, ଏମବିଏ ଚା ବାଲା ପ୍ରଫୁଲ୍ଲ ବିଲ୍ଲୋର ଓ ପାଟନାର ସ୍ନାତକ ଚା ବାଲି ପ୍ରିୟଙ୍କା ଗୁପ୍ତାକୁ ଦେଖି ସେ ବେଶ୍ ପ୍ରଭାବିତ ହୋଇଥିଲେ। ଜଣେ ଝିଅ ବି ଚା ବିକ୍ରି କରିପାରିବ, ଏହା ଉପରେ ଥିବା ପ୍ରତିବନ୍ଧକକୁ ଡେଇଁଥିବା ପ୍ରିୟଙ୍କାକୁ ସେ ଭେଟିବାକୁ ଚାହାନ୍ତି ବୋଲି କହିଛନ୍ତି। Bureau report, Prameya news 7.com।